ବେଙ୍ଗଲ ବାଲା ଯେଉଁ କହୁଛନ୍ତି, ଏଇଟା ଆଜ୍ଞା ଆମର ଏଇଟା ବହୁତ ପୁରୁଣା ଇଏର ଜଗନ୍ନାଥ ସଂସ୍କୃତିର ଅଛି ଆମର ଓଡ଼ିଶାର ବୋଲି ରସଗୋଲା।
ମିଠା ନାଁ ଶୁଣିଲେ ପାଟିରୁ ଆପେ ଆପେ ଲାଳ ବୋହି ଆସେ। ମିଠା କଥା ମନରେ ଆସିବା ମାତ୍ରେ ପ୍ରଥମେ ତ ପାହାଳ କଥା ହିଁ ମନେ ପଡ଼େ। ଏଇ ରାସ୍ତା ଦେଇ ଯିବାବେଳେ ଲୋକଙ୍କ ଗାଡ଼ି ଟିକେ ଅଟକିଯାଏ ମିଠା ଦିଟା ଖାଇବାକୁ। 2ରୁ 3ଟି ମିଠା ଖାଇଲେ ବେଶ ହୋଇଯାଏ ମନ ଶାନ୍ତି। ଠିକ୍ ସେମିତି ବିବାହ, ବ୍ରତ, ପୂଜା ପର୍ବ ସବୁ ପ୍ରକାର ଉତ୍ସବରେ ଖୋଜା ପଡ଼େ ପାହାଳ ମିଠାକୁ। ଲୋକେ କେଜି କେଜି ମିଠା ହାଣ୍ଡିରେ ସୁନ୍ଦର ଭାବେ ଘରକୁ ନେଇଥାନ୍ତି, କାରଣ ପାହାଳ ମିଠା ଖାଇବାକୁ ଅଧିକ ନରମ। ତେବେ ମନରେ ପ୍ରଶ୍ନ ଆସେ, ପାହାଳ ମିଠା ଅଲଗା ମିଠାରୁ କ'ଣ ପାଇଁ ଭିନ୍ନ? କାରିଗରମାନେ କୁହନ୍ତି, ପତଳା ଶିରା ଆଉ ଭଲ ଛେନାରେ ତିଆରି ହୁଏ ବୋଲି ପାହାଳ ମିଠା କୁଆଡ଼େ ବହୁତ ନରମ।
ପାହାଳ ରସଗୋଲାଟା ବହୁତ ନରମ ହୁଏ, ଲୋକ ଖାଇବାକୁ ଭଲ ପାଆନ୍ତି, କାହିଁକି?
ପତଳା ଶିରା ଟିକେ ତିଆରି ହୁଏ ବୋଲି ଆଉ ଭଲ କ୍ୱାଲିଟିର ଭଲ ଛେନାରେ ବି ତିଆରି ହୁଏ, ପିଓର ଛେନାରେ ବୋଲି ସେଥିପାଇଁ ଆପଣଙ୍କର ଚାହିଦା ଅଛି।
ଛେନାକୁ ଭଲ ଶୁଖିଲା ଭାବେ ଚୁପୁଡ଼ା ଯିବ ଓ କେଜିଏ ଛେନାରେ ସୁଜି ମିଶିବ 50ରୁ 60 ଗ୍ରାମ। ଆଉ ଏଥିରେ ଟିକେ ଗୁଜୁରାତି ପକାଇ ଭଲ ଭାବରେ ମିଶାଇ ଦିଆଯିବ। କେଜିଏ ଛେନାରେ 2 କେଜିରୁ 2.5 କେଜି ଚିନି ଆଉ ପାଣି ଦରକାର। ଗରମ ନିଆଁରେ କଡ଼େଇ ଉପରେ ବସିବ ଚିନି ଆଉ ପାଣି। ତାପରେ ପ୍ରସ୍ତୁତ ହେଇଯିବ ପାହାଳ ମିଠା ପାଇଁ ଶିରା। ଆଉ ଏପଟେ ଗୋଲ ଗୋଲ ହେଇ ଗୁଳା କରାଯାଇଥିବା ଛେନାକୁ ନେଇ ପକାଇ ଦିଆଯିବ ସେଇ ଗରମ କଡ଼େଇ ଭିତରେ। ଆଉ ତାପରେ ବାହାରି ଆସିବ ଆପଣଙ୍କ ନରମ ନରମ ପାହାଳ ମିଠା ରସଗୋଲା।
ସର୍ବପ୍ରଥମେ ଛେନା ଟିକେ ଆମର ଭଲ କି ଚୁପୁଡ଼ା ଯିବ, ପୁରା ଶୁଖିଲା କି ଚୁପୁଡ଼ା ହେବ। ଚୁପୁଡ଼ା ହେଇକି ଛେନା କେଜିକେ ସୁଜି 50ରୁ 60 ଗ୍ରାମ, ତା ଦେହରେ ଆବଶ୍ୟକ ଅନୁସାରେ ଗୁଜୁରାତି ଦିଆହେଇକି ଭଲ କି ମିଶ୍ରଣ କରାଯିବ। ତାପରେ ଆବଶ୍ୟକ ଅନୁସାରେ ଶିରା ରେଡ଼ି ହେଇକି ଥିବ, ଚିନି ଶିରା ତା ଦେହରେ ମିଠା ଯେଉଁ ଗୋଳା ହେଇକି ପୁରା ଭଲସେ ଚିକଣିକି ଗୋଳା ହେଇକି ପଡ଼ିବ। ପଡ଼ିଲା ପରେ ଅଧଘଣ୍ଟାରୁ 40 ମିନିଟ୍ ଭିତରେ ମିଠା ହେଇଯିବ। ଆଉ
ରସଗୋଲାରେ ପତଳା ଶିରା ବ୍ୟବହାର ହେଉଥିବା ବେଳେ ଛେନା ଗଜାରେ ଟିକିଏ ଅଧିକ ମୋଟା ଶିରା ବ୍ୟବହାର ହୁଏ। ଜଗନ୍ନାଥ ସଂସ୍କୃତି ସମୟରୁ ରସଗୋଲା ହିଁ ଆମର ରହିଛି ବୋଲି ଲୋକେ କୁହନ୍ତି।
ଚାହିଦା ରହେ ଗୋଟେ?
ରସଗୋଲା, ଛେନା ଗଜା ସବୁ ଚାହିଦା ରହୁଛି।
ଛେନା ଗଜା କ'ଣ ଅଲଗା ପ୍ରକାର ତିଆରି ହୁଏ?
ଆଉ ଛେନା ଗଜା ଟିକେ ମୋଟା ଶିରା ଟିକେ ତିଆରି ହୁଏ, ତାର ଟିକେ ଭାଗ ଟିକେ ଅଧିକା ଟିକେ ଦିଆ ହୁଏ। ଆଉ ରସଗୋଲା ଆମର ବି ଥିଲା, ଆମର ବି ରହିବ ଓଡ଼ିଶାର।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।